ଆମ ସହିତ ବାୟୁସେନାର ପୂର୍ବତନ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଯୋଡ଼ି ହୋଇଛନ୍ତି। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ବାୟୁସେନାକୁ ବର୍ତ୍ତମାନ ସମୟରେ ସତର୍କ ରହିବାକୁ ମଧ୍ୟ ଗତକାଲିଠାରୁ ଯେଉଁ ନିର୍ଦ୍ଦେଶ ରହିଛି ସରକାରଙ୍କର, କୌଣସି ମୁହୂର୍ତ୍ତରେ ଉଡ଼ାଣ ଭରିବା ପାଇଁ ନିର୍ଦ୍ଦେଶ ଆସିପାରେ। ତ ଏଭଳି ଏକ ସମୟରେ ଯେତେବେଳେ ସାରା ଦେଶ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛି ଯେ ୱିଙ୍ଗ କମାଣ୍ଡର ଯେଉଁ ପାଇଲଟ ପାକିସ୍ତାନ କବ୍ଜାରେ ଅଛନ୍ତି କେତେବେଳେ ଫେରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ଆସୁଛି ଶ୍ରୀଯୁକ୍ତ ସାମଲ, ଯେ ହୁଏତ ପାକିସ୍ତାନ ଉପରେ ଯେଉଁ ଚାପ ପ୍ରୟୋଗ କରାଯାଉଛି ୱିଙ୍ଗ କମାଣ୍ଡରକୁ ଛାଡ଼ି ଦେଇପାରେ ପାକିସ୍ତାନ, ଏଭଳି ଏକ ଖବର ସୂତ୍ରରୁ ପ୍ରକାଶ ପାଉଥିବା ଖବର ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଭଳି ସମ୍ଭବ ହେବ କି ଖୁବ୍ ଶୀଘ୍ର ପାକିସ୍ତାନରୁ ଫେରିଆସିବେ ଭାରତୀୟ ସେନାର ବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର, ଏଭଳି ଏକ ଆଶା ମଧ୍ୟ ଆମେ ରଖିବା କି?
ପ୍ରଥମତଃ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଅଭିନନ୍ଦନ ବହୁତ ଭଲ କାମ କରିଛନ୍ତି ଧରା ପଡ଼ିଲେ ମଧ୍ୟ, କାହିଁକିନା ଭାରତୀୟ ବାୟୁସେନା ଯେ ଆଜି ତୟାର ପାଇଁ ଇନଷ୍ଟ୍ରକ୍ସନ୍ ମିଳିଛି ତାହା ନୁହେଁ। ଆପଣ ଜାଣିବା ଦରକାର ଯେ ଯେଉଁଦିନ ସରକାର କହିଲେ ଯେ ସେନାଙ୍କୁ କ୍ଲିୟରାନ୍ସ ଦେଲେ, ଗ୍ରୀନ୍ ସିଗ୍ନାଲ ଦେଲେ, ସେ ସମୟ ଆଗରୁ ମଧ୍ୟ ସେନା ତୟାର। ତେଣୁ ସେଦିନ ଫର୍ମାଲି ସେ କ୍ଲିନ୍ ଦେଲେ, "Now you go ahead." ତେଣୁ ଆମେ ସବୁ କାମ ପାଇଁ ତୟାର ଥିଲୁ, ପ୍ଲାନିଂରେ ତୟାର ଅଛୁ। ଯେଭଳି ଭାବରେ ନିଷ୍ପତ୍ତି ଦିଆଗଲା, ସେତେବେଳେ ଇନଷ୍ଟ୍ରକ୍ସନ୍ ଆସିଲା, ତମ target out of many you select three, out of three you select one first, ଯାହାର ଥିଲା ଯେ କେବଳ ଟେରରିଷ୍ଟ ଆଟାକ୍ କ୍ୟାମ୍ପକୁ ତମେମାନେ ଟାର୍ଗେଟ୍ କରିବ, not any other place of Pakistan. ତାର ଅର୍ଥ ହେଲା ଯେ ଭାରତର ଲକ୍ଷ୍ୟ, ଚିନ୍ତାଧାରା, ନିଷ୍ପତ୍ତି ଏକଦମ ଷ୍ଟ୍ରେଟ୍ ଫରୱାର୍ଡ଼, ସିମ୍ପଲ, ଯେ ଆମେ ଟେରରିଷ୍ଟ ବିରୁଦ୍ଧରେ ଲଢ଼େଇ କରୁଛୁ ବା ତାଙ୍କୁ ଖତମ କରିବା ପାଇଁ ପ୍ରସ୍ତାବ ନେଇଛୁ ଏବଂ ସିଏ ଆମର 40 ଜଣ ଯବାନଙ୍କୁ ମାରିଲେ, ଅତୀତରେ ବହୁତ ମାରିଛନ୍ତି, ବର୍ତ୍ତମାନ ଆମ ହେଲା ଟେରରିଷ୍ଟକୁ କରିବା। ଏବଂ ଏଥିପାଇଁ ଭାରତୀୟ ବାୟୁସେନା ଖାଲି ନୁହେଁ, ଆର୍ମି ଆଉ ନେଭି ମଧ୍ୟ ଡିପ୍ଲୟମେଣ୍ଟରେ ଥିଲେ। ଯେଉଁ କଥା ଆପଣଙ୍କୁ ଜଣାଯାଏ ଦିଆ ନାହିଁ, କିନ୍ତୁ ମନେ ରଖିବା ଦରକାର, ଆମେ ଜାଣିଛୁ ଭଲ ଭାବରେ ଯେ ଆମେ ଯେତେବେଳେ ରିଟାଲିଏଟ୍ କଲା ପୂର୍ବରୁ ଆମ ସେନା ତା ପୋଜିସନ୍ ନେଇଯିବା ଦରକାର। ତେଣୁ କରାଚି ଠାରୁ କିଛି ଦୂରରେ ନେଭିର ସବମେରିନ୍ ଥିଲେ, ଆର୍ମି ସବୁ ସେକ୍ଟର ରେଡ଼ି। କାହିଁକିନା ଥରେ ଏୟାର ଷ୍ଟ୍ରାଇକ୍ ଯଦି ହେଇଗଲା, ଯଦି ପାକିସ୍ତାନ ରେଡ୍ କଲା ଏବଂ ଯଦି ଆଉ ଜୋର ଜୋର ଚାଲିଲା, ହେଇପାରେ ଅନ୍ୟ ସେକ୍ଟରରେ ମଧ୍ୟ ସେ ଖୋଲିଦେଇପାରେ ଭାୟା ଚାଇନା। ତେଣୁ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କର ରିଟର୍ଣ୍ଣ ପାଇଁ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। ଅଲ୍ ଓଭର ୱାର୍ଲଡର କଣ୍ଟ୍ରି ମାନଙ୍କ ତା ପ୍ରେସର କରୁଛନ୍ତି ଏବଂ ସିଏ ତାକୁ ଫେରେଇ ଦେବେ, ଏ ତା ନିଶ୍ଚିତ। କିନ୍ତୁ ଥିବା ଭିତରେ ଯେଉଁଭଳି ତାଙ୍କୁ ହଇରାଣ କରୁଛନ୍ତି ଏବଂ ଜେନେଭା କନଭେନସନ ବିରୁଦ୍ଧରେ ତାଙ୍କୁ ଯେଉଁ ଟର୍ଚର କରୁଛନ୍ତି, ତାହା ବଡ଼ ଦୁଃଖନୀୟ କଥା। ତାହାକୁ ଦେଖିଲେ ସେ ପିକ୍ଚର ମୋ ରକ୍ତ ଗରମ ହେଇଯାଉଛି। ଯାହା ମୁଁ ଦେଖିଛି ଅଭିନନ୍ଦନଙ୍କୁ ମୁଁ ଭୁଲି ପାରିବିନି, 71ର ଅବସ୍ଥା ଏବଂ 65ର ଅବସ୍ଥା, ଯେଉଁମାନେ ଆମ ଭାଇମାନେ ଥିଲେ। ଏବଂ ସେଥିରେ ବୁଝିବାକୁ ହେବ ଯେ ସେ କିଭଳି ମାନସିକ ସ୍ତରରେ ସେଠି ଅଛନ୍ତି। ସେ ଚା ପିଇକି କହୁଛନ୍ତି ଯେ ମୁଁ ଭଲରେ ଅଛି। ପାକିସ୍ତାନ କହୁଛନ୍ତି ଯେ ଆମେ ତାଙ୍କୁ ଚା ପିଆଉଛୁ ଦେଖନ୍ତୁ, ଆଉ ସିଏ କହୁଛନ୍ତି ଭଲରେ ଅଛି। ସେ କହିବା ବାଧ୍ୟ, କାରଣ ତାଙ୍କ ପଛ ଆଡ଼େ ଆଉ
ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଭିଡିଓ ସାମ୍ନାକୁ ଆସୁଛି ଯେଉଁଥିରେ ୱିଙ୍ଗ କମାଣ୍ଡର ଚାହା ପିଉଛନ୍ତି ଏବଂ ଭଲରେ ଥିବା କହୁଛନ୍ତି, ପାକିସ୍ତାନ ମଧ୍ୟ କହୁଛୁ ଆମେ ତାଙ୍କ ପ୍ରତି ଖରାପ ଆଚରଣ ବା ବ୍ୟବହାର କରୁନାହୁଁ, କିନ୍ତୁ ଯେଉଁ ଭିଡିଓ ତା ପୂର୍ବରୁ ସାମ୍ନାକୁ ଆସୁଥିଲା ତାଙ୍କୁ ମାଡ଼ ମରାଯାଉଥିଲା, କୌଣସି କାରଣବଶତଃ ଏହିସବୁ ଭିଡିଓକୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଯାଇପାରିବ ନାହିଁ, କିନ୍ତୁ ଯେଉଁ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଘୁରି ବୁଲୁଛି ତାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଯେଉଁ ଜେନେଭା କନଭେନସନ ରହିଛି ତାର ଉଲ୍ଲଂଘନ କରିଛି ପାକିସ୍ତାନ, ଏଭଳି ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅମାନବୀୟ ଆଚରଣ କରୁଛି ଏବଂ ତାପରେ ଯେଉଁ ମିଛ ଧରା ପଡ଼ିଛି ବର୍ତ୍ତମାନ ସମୟରେ। ଯଦି ଆଉ ଏକ ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଗତକାଲି ପାକିସ୍ତାନର ଦାବି ରହିଥିଲା ଯେ F-16 ଯୁଦ୍ଧ ବିମାନ ଯାହାକୁ ଭାରତୀୟ ବାୟୁସେନା ଖସାଇ ଦେଇଥିବା ନେଇ ଦାବି କରୁଛି ତାହା ମିଛ, କିନ୍ତୁ ବର୍ତ୍ତମାନ ସମୟରେ ପିଓକେ ନିକଟରେ ବା ସୀମା ନିକଟରେ ତାର ଭଗ୍ନାବଶେଷ ଦେଖିବାକୁ ମିଳୁଛି। ତ କେଉଁଠି ନା କେଉଁଠି ସମସ୍ତ ପ୍ରକାର ତଥ୍ୟକୁ ନେଇ ପାକିସ୍ତାନ ପ୍ରଥମେ ମିଛ କହୁଛି ଏବଂ ପ୍ରମାଣ ଆସିବା ପରେ ତାକୁ ସ୍ପଷ୍ଟୀକରଣ ରଖୁଛି।
ଭାରତୀୟ ଲୋକ ହିସାବରେ ଭାରତ ପାଇଁ ଭାରତ ଲୋକମାନେ ଗ୍ରହଣ କରିବେ ଯାହା ଭାରତ ସରକାର ବା ପ୍ରତିରକ୍ଷା ବିଭାଗ କହିବ। ପାକିସ୍ତାନର କାମ ହେବ ଯେ ସେ ତାଙ୍କ ଲୋକ ପାଇଁ କହିବେ ଏଇଟା ଆମର କିଛି ହେଇନାହିଁ, ଆମେ ଭଲରେ ଅଛୁ। ଗାଲୁଆକୁ ଗୋଟେ ଚାପୁଡ଼ା ପକେଇଲେ ସେ କହେ ଏତେ ବଳ ମାରିଦେଲୁ, ଦେଖିବା କେମିତି ମାରିବୁ, ପୁଣି ଆଉ ଗୋଟେ ମାଡ଼ ହୁଏ, ଏ ପୁଣି କହେ ତୁ କେମିତି ମାରିଦେଲୁ, ଜୋରରେ ମୋତେ କେମିତି ମାରିଲୁ, ଦେଖିବା ଆଉ ଗୋଟେ ମାରିଲୁ। ତ ଏଇଭଳିଆ କଥା, ତାକୁ ଯେତେ ମାରିଲେ ମଧ୍ୟ ସେଇ ଅବସ୍ଥା। କିନ୍ତୁ ମୂଳପୋଛ କରିଦେବା ମୂଳୁ ଖତମ କରିଦେବା, ଏ ନିଷ୍ପତ୍ତି ଆଜି ନିଆଯାଇଛି, ଯାହା ଅତୀତରେ ନିଆ ହେଇପାରି ନାହିଁ। ସେଥିପାଇଁ ମୁଁ ପ୍ରାଇମ୍ ମିନିଷ୍ଟରକୁ ସାଲ୍ୟୁଟ୍ କରୁଛି, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାଲ୍ୟୁଟ୍ କରୁଛି, କ୍ୟାବିନେଟ୍କୁ ସାଲ୍ୟୁଟ୍ କରୁଛି ଏବଂ ଦେଶ ଲୋକଙ୍କୁ ସାଲ୍ୟୁଟ୍ କରୁଛି, ଯେଉଁ ଦେଶବାସୀମାନେ ଏକତ୍ର ହେଇଛନ୍ତି। ଅବଶ୍ୟ ପଲିଟିକାଲ ପାର୍ଟିମାନେ ବାଧ୍ୟ ହୋଇଛନ୍ତି କହିବା ପାଇଁ, କାରଣ ତାଙ୍କର କିଛି ଚାରା ନାହିଁ। ମୋର କହିବା କଥା, ଏଭଳି ନିଷ୍ପତ୍ତି ନ ଖେଲେ ସେଭଳି କଲିଜା ଦରକାର, ସେଭଳି ଚିନ୍ତନ ଦରକାର, ସେଭଳି ଏକ ଶକ୍ତି ଦରକାର, ମାନସିକତା ଯେ ଏଭଳି ଆଉ ସହ୍ୟ କରାଯାଇପାରିବ ନାହିଁ। ତାହା ମୋତେ ବାଧ୍ୟ କରୁଛି କହିବା ପାଇଁ ଯେ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ କିଭଳି ସେ ଟର୍ଚର କରୁଥିବେ, ଏଇଟା ଆମ ପାଇଁ ଜଣା, ଆମେ ଜାଣିଛୁ। ଏବଂ ସେଥିପାଇଁ ଆପଣ ଯାହା ଦେଖୁଛନ୍ତି ମାତ୍ର ଝଲକ, କିନ୍ତୁ ସିଏ କିଭଳି ଭାବରେ ଅଛି ମାନସିକତାରେ ତାହା କେବଳ ଆପଣ ଜାଣିବେ ନଚିକେତା ଭଳିଆ ଫେରି ଆସିଲା ପରେ। ଆପଣ ତାଠୁ ଶୁଣିବେ, ଜାଣିପାରିବେ ସେ କ'ଣ ଦେଇ ଯାଇଛି। ଏଇଟା କିଛି କିନ୍ତୁ ମୁଁ
ନିହାତି ଭାବରେ ସାମଲ, ଯାହା ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ଯାହା ଆପଣ କହୁଛନ୍ତି, ଯା ଫେରି ଆସିବା ପରେ ହୁଏତ ସ୍ପଷ୍ଟ ମିଳିପାରେ ଆମକୁ ସୂଚନା, ବା ଯେତେବେଳେ ୱିଙ୍ଗ କମାଣ୍ଡର ଫେରି ଆସିବେ ସେତେବେଳେ ହୁଏତ ସେ ଅନୁଭୂତି ତାଙ୍କର କହିପାରନ୍ତି, କିଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା ନା ତାଙ୍କୁ ଭଲ ବ୍ୟବହାର କରାଯାଉଥିଲା।